ଦୀର୍ଘ 12 ବର୍ଷ ଭାରତୀୟ ଜନତା ପାର୍ଟିରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାର୍ଯ୍ୟ କଲା ପରେ, ବିଭିନ୍ନ ପଦପଦବୀରେ ରହି ନିଷ୍ଠାର ସହ କାର୍ଯ୍ୟ କଲା ପରେ ମଧ୍ୟ ଆଜି ଠିକ୍ ଟିକେଟ୍ ଦେବା ସମୟରେ, ଯେତେବେଳେ ଟିକେଟ୍ ଦାବିଦାର ମୁଁ ଥିଲି, ମୋତେ ଟିକେଟ୍ ଦେଲେ ନାହିଁ, ଅଣଦେଖା କଲେ। ଏବଂ ତା ସହିତ ଦୀର୍ଘ 5 ବର୍ଷ ହେଲା ଜିଲ୍ଲା ସଭାପତି ଗୌତମ ରାୟ ମୋତେ ଦଳୀୟ କାର୍ଯ୍ୟକ୍ରମ ଦୂରେଇ ରଖିବା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ପାର୍ଟିରେ ପଦବୀ ନ ଦେବା, ହଇରାଣ କରିବା ଭଳି ଏତେ କଷ୍ଟ ସହିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଠିକ୍ ସମୟରେ, ଯେତେବେଳେ ଦୁର୍ଦିନ ସମୟରେ ଆମେ, ସୁଦିନ ସମୟରେ ଆଉ କିଏ ଅଲଗା ଲୋକଙ୍କୁ ଆଣିକି ଇଣ୍ଡକ୍ଟ କରିକି ସେମାନେ ଟିକେଟ୍ ଦେଉଛନ୍ତି ଏବଂ ତାଙ୍କୁ ନେତୃତ୍ୱ ଦେଉଛନ୍ତି। ସବୁଠୁ ବଡ଼ କଥା ଯେ ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମାନ ମିଳୁନାହିଁ। ଆତ୍ମସମ୍ମାନ ଏବଂ ସ୍ୱାଭିମାନକୁ ନେଇ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏକତରଫା ବିଜୟ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଥିପାଇଁ ଯେ ଇଏ ଗୋଟେ ବିଚାରଧାରା ଦଳ, ଯେଉଁ ବିଚାରକୁ ନେଇକି ଆମେ ଯାଇଥିଲୁ ଏବଂ ବିଚାରକୁ ନେଇକି ନିଃସର୍ତ୍ତ ଭାବରେ ଆମେ ମୋ ରାଜନୈତିକ ଜୀବନ ମୁଁ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଥିଲି, କୌଣସି ଆଶା ଭରସାରେ ନାହିଁ। କିନ୍ତୁ ଯେତେବେଳେ ଆମେ ଦଳରେ ପତାକା ମାରିବାକୁ କେହି ନଥିଲେ, ଆମେ ପତାକା ମାରୁଥିଲୁ। ଏଇମାନେ ଟାଇଟ ପରା କରୁଥିଲେ, ପଙ୍କରୁ କ'ଣ ପଦ୍ମ ଫୁଟିବ, ତମେ ଯାଇଛ ସେଠିକି। ଏଇମାନେ ଟାଇଟ ପରା କଲେ, ଏଇମାନେ ଆଜି ଆସିକି ଆମକୁ ବାଟ ବତେଇବେ, ଆମକୁ ଦେଖେଇବେ। ନିଶ୍ଚିତ ଭାବରେ ଯେତେବେଳେ ଭଲ ସମୟ ଆସିଯାଉଛି, ସେତେବେଳେ ନିଜ ସ୍ୱାର୍ଥ କଥା ନିଶ୍ଚିତ ଦଳ ଚିନ୍ତା କରୁଛି। କୌଣସି କର୍ମୀର ଭାବନା ଭାବାବେଗକୁ ବୁଝୁନାହାନ୍ତି ସେମାନେ କେତେ କଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଅନେକ ଦୁଃଖ ଦେଇଛି। ସେଥିପାଇଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ, ଯାଜପୁର ଜିଲ୍ଲାରେ 7କୁ 7 ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, କୌଣସି ଜଣେ ବି ମୂଳ ବିଜେପି ଲୋକ ନାହିଁ। ସମସ୍ତେ କୌଣସି ନା କୌଣସି ଦଳରୁ ଆସିକି ବର୍ତ୍ତମାନ ଲଢୁଛନ୍ତି। 19 କଥା କୁହନ୍ତୁ, 24 କଥା କୁହନ୍ତୁ, ମୁଁ ମାତ୍ର ଜଣେ ଓରିଜିନ ପିଲା ଥିଲି, ଲଢ଼େଇ କରୁଥିଲି, ଲାଗୁଥିଲି, କିନ୍ତୁ ଶେଷରେ ମଧ୍ୟ ମୋତେ ଦିଆଗଲା ନାହିଁ। ଟିକେଟ୍ ତ ଦିଆଗଲା ନାହିଁ, ଯେତିକି ଦୁଃଖ ନାହିଁ, ସମ୍ମାନ ଦିଆଗଲା ନାହିଁ, ଅସମ୍ମାନ କରାଗଲା। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ଯୋଗ
ଚାହୁଁଛି ଆପଣମାନଙ୍କୁ ଜାଗା ମିଶନ କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, 33% ମହିଳା ସଂରକ୍ଷଣ କଥା କୁହନ୍ତୁ, ସାରା ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏ ସମସ୍ତ ଜଣେ ଶିକ୍ଷିତ ଯୁବକ ଭାବରେ, ଜଣେ ଓଡ଼ିଆ ଭାବରେ ମୁଁ ଗର୍ବିତ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ 99 ବାତ୍ୟା ପରେ, ତାପରେ ଲୋକ ହୁଏତ ବାତ୍ୟାକୁ ଭୁଲି ଯାଇଛନ୍ତି ଯେ ବାତ୍ୟାରେ କି ପ୍ରକାର କ୍ଷତି ଓଡ଼ିଶାବାସୀ ଦେଖି ନାହାନ୍ତି। ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତ ବର୍ଷରେ ନୁହଁ, ଇଣ୍ଟରନ୍ୟାସନାଲି ଓଡ଼ିଶା ଏଥିରେ ପ୍ରଶଂସିତ ହେଇଛି। ଜାଗା ମିଶନ ଭାବରେ ମୁଁ ସେଠି ଥିଲି, କିନ୍ତୁ ଗତ ଟର୍ମ ତ ଏ ଟର୍ମ ମଧ୍ୟ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପୁଣି ଯାଦବ ସମ୍ପ୍ରଦାୟର ନେତା ଲୋକମାନଙ୍କୁ ପୁଣି ଅଣଦେଖା କଲେ ଏବଂ ତାର ମଧ୍ୟ ଜବାବ ନିଶ୍ଚିତ ଭାବରେ ଦେବେ। ସେଥିପାଇଁ ବିଜୁ ଜନତା ଦଳ ଯାଜପୁର ଜିଲ୍ଲାରେ ମଧ୍ୟ ସଶକ୍ତ ହେବ ଏବଂ ଆମର ଏମପି ମଧ୍ୟ ଅନେକ ଭୋଟରେ ଜିତିବେ ଏବଂ କୋରେଇ ବିଧାନସଭା ମଧ୍ୟ ଏକତରଫା ଭାବରେ ବିଜୟ ହେବ। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ବିଶେଷ କରି ମୋତେ ଆଜି ବିଜୁ ଜନତା ଦଳରେ ସ୍ୱାଗତ କରିଥିବାରୁ ମୁଁ ବିଜୁ ଜନତା ଦଳର ପରିବାର, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ପ୍ରିୟ ବବି ଭାଇ ଏବଂ ସସ୍ମିତ ସାର୍, ପ୍ରିୟବ୍ରତ ବାବୁ ଏବଂ ସାନ ଭାଇ ସୌମ୍ୟରଞ୍ଜନ, ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଷ୍ଠାର ସହ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟରେ ରହି ବିକାଶରେ ସାମିଲ ହେବି। ଜୟ ଜଗନ୍ନାଥ। ସାରା ଓଡ଼ିଶା, ସାରା ଭାରତ ବର୍ଷ ଯାଜପୁରର ଏକ ସ୍ୱତନ୍ତ୍ର ବିକାଶ ଦେଖିବ ଏବଂ ସେଇ ବିକାଶର ଆଉ ଏକ ନୂଆ ଫର୍ଦ୍ଦ, ଆଉ ଏକ ଇତିହାସ ସୃଷ୍ଟି ହେବ କୋରେଇ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଯେ ବିଜୁ ଜନତା ଦଳ ପ୍ରାର୍ଥିନୀ ଆମ ସମସ୍ତଙ୍କର ସମ୍ମାନୀୟ ମା ସନ୍ଧ୍ୟାରାଣୀ ଦାସଙ୍କ ନେତୃତ୍ୱରେ, ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗ, ଭବ ପ୍ରକାଶ ଦାସଙ୍କର ସହଯୋଗ, ଦୃଢ଼ ଗାଇଡାନ୍ସରେ କୋରେଇ ଦେଖିବ ମହାବିକାଶ। କୋରେଇ ମହାବିକାଶର ସ୍ରୋତରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବୁ ନିଃସର୍ତ୍ତ ଭାବରେ। ମୁଁ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି ଭାରତୀୟ ଜନତା ପାର୍ଟିରେ, ଆଜି ବିଜୁ ଜନତା ଦଳରେ ମଧ୍ୟ ନିଃସର୍ତ୍ତ ଭାବରେ ଯୋଗ ଦେଇ କୋରେଇବାସୀଙ୍କର ବିକାଶ, କୋରେଇ ମାଟିର ବିକାଶରେ ସାମିଲ ହେବି। ମିଛ ଅଭିନୟ ନୁହେଁ, ପ୍ରକୃତରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ସେ ସୁଯୋଗ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ଏବଂ ବିଧାୟକ ମହୋଦୟ ଦେବେ ଏବଂ ତାଙ୍କର ଯେଉଁ ଆଶା ଉଦ୍ଦେଶ୍ୟ ରହିଛି, ତାଙ୍କର ଆଶା ଉଦ୍ଦେଶ୍ୟ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ। ସେଥିରେ ଆମେ ନିଶ୍ଚିତ ଭାବରେ ଏକ ହୋଇ କାମ କରିବୁ ଏବଂ ଖାଲି କୋରେଇ ନାହିଁ।